ଏଲ୍ଓସିରେ ପୁଣି ଅସ୍ତ୍ରବିରତି ଉଲ୍ଲଙ୍ଘନ କଲା ପାକିସ୍ତାନ, ପାଲଟା ଜବାବ ଦେଲା ଭାରତ। ପାକିସ୍ତାନୀ ସୈନ୍ୟମାନେ ଏଲ୍ଓସିରେ ଭାରତୀୟ ପୋଷ୍ଟ ଉପରେ ପୁଣି ଗୁଳି ଚଳାଇଛନ୍ତି, ଯାହାର ମୁହଁତୋଡ଼ ଜବାବ ଭାରତୀୟ ଯବାନମାନେ ଦେଇଥିବା ନେଇ ଅଧିକାରୀମାନେ କହିଛନ୍ତି। ଏହି ଗୁଳି ବିନିମୟରେ କେହି ମୃତାହତ ହୋଇ ନ କୁହାଯାଇଛି। ପହଲଗାମ ନେଇ ଭାରତୀୟ ସେନା ପକ୍ଷରୁ କୁହ ଆତଙ୍କବାଦ ନଥିବା ଲଗାମ ଆକ୍ରମଣର ଜବାବରେ ଭାରତ ପାକିସ୍ତାନ ପଦକ୍ଷେପ ପରେ ଏହି ବିରୋଧରେ ନେଇଥିବା ଅନେକ ନକଠୋର ପଦ ଅସ୍ତ୍ରବିରତି ଉଲ୍ଲଙ୍ଘନ ହୋଇଛି। ସୂଚନା ଥାଉ କି, ପହଲଗାମ ଆତଙ୍କବାଦୀ ଆକ୍ରମଣରେ 26 ଜଣଙ୍କ ଜୀବନ ଯାଇଛି।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।